ଆମେ ଜିଣିବା ଆମେ ଜିତିବା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସରକାରୀ ଏସ୍ଏସ୍ଡି ଉଚ୍ଚ ବାଳିକା ବିଦ୍ୟାଳୟ ଡଙ୍ଗାସିଲରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗ ଓଡ଼ିଶାଙ୍କ ଆନୁକୂଲ୍ୟରେ ଅଭିଭାବକ ଓ ଶିକ୍ଷା ଅନୁଷ୍ଠାନ ମଧ୍ୟରେ କିଭଳି ସୁସମ୍ପର୍କ ରହିବ, ତାହା ଏହି ସଭାରେ ଆଲୋକପାତ କରାଯାଇଥିଲା। ଉକ୍ତ ବୈଠକରେ ଏସ୍ଏମ୍ସି ସଭାପତି ଶ୍ରୀ କାମ୍ଭୁ ସଭାପତିତ୍ୱ କରିଥିଲେ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରଶ୍ମିତା ମାଝୀ ସଭା ପରିଚାଳନା କରିଥିଲେ। ସାମାଜିକ ଓ ମାନବିକ ଅଧିକାର ରକ୍ଷକ ଜିଲ୍ଲା ସହ ସମ୍ପାଦକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସ୍କୁଲର ବିଭିନ୍ନ ସମସ୍ୟା ଓ ଏହାର ସମାଧାନ, ସ୍କୁଲ ଓ ଅନୁଷ୍ଠାନ ପ୍ରତି ଅଭିଭାବକମାନଙ୍କର ଭୂମିକା, ଛାତ୍ରୀମାନଙ୍କର ମୂଲ୍ୟାଙ୍କନ ଓ ଖାଦ୍ୟପେୟ, ଛାତ୍ରୀମାନଙ୍କ ଶିକ୍ଷାର ଗୁଣବତ୍ତା, ସ୍କୁଲ ଓ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା, ସ୍ୱାସ୍ଥ୍ୟସେବା, ସିସିଟିଭି ବ୍ୟବସ୍ଥା, ଶିକ୍ଷକ ଓ ଅଭିଭାବକଙ୍କ ସହ ସମ୍ପର୍କ, ଶିକ୍ଷାର ଅଧିକାର, ସ୍କୁଲ ଓ ଛାତ୍ରୀଙ୍କ ବାର୍ଷିକ ପରୀକ୍ଷା ଫଳ ଇତ୍ୟାଦି ପୁଙ୍ଖାନୁପୁଙ୍ଖ ବିଷୟରେ ଆଲୋକପାତ କରିଥିଲେ। ବରିଷ୍ଠ ଶିକ୍ଷକ ଶ୍ରୀ ଜ୍ଞାନ ସାହୁ, ଶ୍ରୀ ଅରୁକୁଲା ସାର୍, ମେଟ୍ରନ୍ ମ୍ୟାଡମ୍ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।